ଦଶପଲ୍ଲା ବ୍ଲକ ଖମାରସାହି ଗ୍ରାମ ପଞ୍ଚାୟତ ସୁବଳାୟଠାରେ ଥିବା ରେଡିଓ ସୁରଭି ଗୋଷ୍ଠୀ ବେତାର କେନ୍ଦ୍ର ପରିସରରେ ଆଜି ଆନ୍ତର୍ଜାତୀୟ ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଦଶପଲ୍ଲା ବ୍ଲକ ରାଧାମୋହନ ଜୀଉ ଉଚ୍ଚ ବିଦ୍ୟାଳୟର କିଛି ଲୁକ୍କାୟିତ ପ୍ରତିଭାବାନ ଛାତ୍ରଛାତ୍ରୀ ରୂପାଲି ସାହୁ, ସନ୍ତୋଷିନୀ ଦାସ, ପୁଷ୍ପାଞ୍ଜଳି ଗୋଛି, ଦେବଦତ୍ତ ସାହୁଙ୍କୁ ନେଇ ମାତ୍ର କିଛି ସମୟ ତାଲିମ ପରେ ରେଡିଓ ସୁରଭିର ଷ୍ଟୁଡିଓକୁ ଅଣାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଦକ୍ଷତା ଓ ଲୁକ୍କାୟିତ ପ୍ରତିଭାର ବିକାଶ ପାଇଁ ଏକ ସଚେତନତାମୂଳକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରେଡିଓ ସୁରଭିର ନିର୍ଦ୍ଦେଶକ ଡକ୍ଟର ଶିଶିର କୁମାର ଦାସ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ପୂର୍ବକ ଉଦ୍ଘାଟନ କରିଥିବା ବେଳେ ସାମାଜିକ କର୍ମୀ ତଥା କବି ପ୍ରଭାତ କୁମାର ସାହୁ ସଂଯୋଜନା କରିଥିଲେ। ଶିକ୍ଷକ ଲିଙ୍ଗରାଜ ପାଣି ଓ ଡକ୍ଟର ଇତିଶ୍ରୀ ଗିଲ୍ ଛାତ୍ରଛାତ୍ରୀଙ୍କ ଆଲୋଚନା ଚକ୍ରକୁ ପରିଚାଳନା କରିଥିବା ବେଳେ ରେଡିଓ ସୁରଭିର ସମ୍ପାଦିକା ସୁଚିସ୍ମିତା ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ମୋ ନାଁ ପ୍ରଜ୍ଞାସିନୀ ଚିନିରା। ମୁଁ RMG nodal high school ସାତପାଟଣାରୁ ଆସିଛି। ମୁଁ ଏଇଥ୍ କ୍ଲାସ୍ରେ ପଢ଼ୁଛି। ଆଜି ଆମେ ସୁରଭି ରେଡ଼ିଓକୁ ଆସିଥିଲୁ ଏବଂ କୋରୋନା ବିଷୟରେ କିଛି ପ୍ରଶ୍ନ ଥିଲା ଏବଂ ବାଳକ ଶ୍ରମିକ ବିଷୟରେ କିଛି ପ୍ରଶ୍ନ ଥିଲା। ଆମେ କିଛି ପ୍ରଶ୍ନ ପଚାରିଲୁ ଏବଂ ଆମର ଗୁରୁଜନମାନେ ଯିଏ ଆମକୁ ଆମର ଉତ୍ତର ଦେଇଥିଲେ। ଆମେ ଆଜି ଜାଣିପାରିଲୁ ଯେ କେମିତି ଏଇ ସମାଜରେ ଶିଶୁର ଅଧିକାରଟା କ'ଣ, ଏମିତି ଆମେ ଜାଣିଲୁ। ବର୍ତ୍ତମାନ ଆମେ ଯେଉଁ କୋରୋନା ସମୟରେ କିପରି ସଚେତନ ରହିବୁ ମଧ୍ୟ ଜାଣିଲୁ।
ଧନ୍ୟବାଦ।